ଦେବୀ, ତମେ କାହାକୁ କଣ କହିଯାଉଛ? ଆରେ ଆମ ତୁଳସୀ ତ କମ୍ପାନୀରେ ଚାକିରି କରିଛି, ସିଏ କେହି ଏଠିକି ଆସିବ?
ମୁଁ ତାକୁ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି ଦେବୀ।
ଥାଉ, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇପାରେ, ହେଲେ ଯୋଉମାନଙ୍କୁ ମୁଁ କାଖେଇ କୋଳେଇ ଛୋଟରୁ ବଡ଼ କରିଛି ସେମାନଙ୍କୁ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ଆଲୋ ଏ ତୁଳସୀ, ଏ ସହରକୁ ଆସିଲା ପରେ ଏତେ ବଦଳି ଗଲୁ ଯେ, ଆଲୋ ଏ ତୋ ଦାଦା ଖୁଡ଼ିକୁ ବି ଚିହ୍ନା ଦଉନୁ।
ଦେବୀ, ତମକୁ ବାରମ୍ବାର ମନା କଲା ପରେ ବି ତମେ ତାକୁ ତୁଳସୀ ବୋଲି ସମ୍ବୋଧନ କରୁଛ। ଏଇ ହୋଟେଲକୁ ନାମୀ ଦାମୀ ମଣିଷମାନେ ଆସନ୍ତି, ମ୍ୟାଡାମଙ୍କର ସେମିତି ପରିଚୟ ଥିବ, ତାଙ୍କୁ ଏମିତି ବିରୋଧ କରିବା କଣ ଦରକାର କହିଲ? ମାନୁଛି ଆମେ ତୁଳସୀ ଖୋଜି ଖୋଜି ଥକି ଗଲେଣି। ସେ ଯୋଉଠି ଭଡ଼ା ରହୁଥିଲା ସେ ଘର ବଦଳେଇ ଦେଇଛି, ଆଉ ସେ ଘର ମାଲିକ ଏମିତିକା ଲୋକ ଯେ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା। କହିଲେ କଣ ନା ତୁଳସୀ ଆଉ ତୁଳସୀ ହିଁ ନାହିଁ, ଆଜିକାଲି ସେ ହୋଟେଲ ରହୁଛି। ବାସ୍, ତମେ ଏତେ ବାଧ୍ୟ କଲ, ମୁଁ ତମକୁ ନେଇ ଆସିଲି। କାଇଁ ମତେ ତ କିଏ ତୁଳସୀ ପରି ଦେଖାଯାଉନାହାନ୍ତି, ତମକୁ କେମିତି ଦେଖାଗଲା? ତମେ କେମିତି ଭାବି ପାରୁଛ ମୋ ତୁଳସୀ ହୋଟେଲ ରହୁଛି ବୋଲି?
ଆଜିକାଲି ଝିଅ ଗୋଡ଼ରେ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ମତେ ଲାଗିଲା ସେମିତି କିଛି ପରିସ୍ଥିତି ମୋ ତୁଳସୀକୁ ହୋଟେଲକୁ ଆସିବା ପାଇଁ ବାଧ୍ୟ କରିଥିବ।
ତା ମାନେ ତମେ ଭାବୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ବି ତୁଳସୀ ଅସତୀ ଥିଲେ। ସେମିତି କିଛି ପରିସ୍ଥିତି ତମ ତୁଳସୀକୁ ହୋଟେଲକୁ ଆସିବା ପାଇଁ ବାଧ୍ୟ କରିଥିବ।
ଅନେକ ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଝିଅ ମିଳେ। ତମେ ତାକୁ କେତେ ଜାଣିଛ ମୁଁ ସେ କଥା କହିପାରିବିନି, ହେଲେ ମୁଁ ଯେତିକି ଜାଣିଛି ମୋ ତୁଳସୀ ବିଷ ଖାଇଦବ ପଛେ ଭୁଲ ରାସ୍ତାରେ ପାଦ ଦେବନି।
ଏଇ ତମେ ତୁଳସୀକୁ ଭଲ ପାଅ ବୋଲି ଜାଣିଥିଲି, ହେଲେ ମୋ ଉପରକୁ ହାତ ଉଠେଇ ତମେ ପ୍ରମାଣ କରିଦେଲ ଯେ ତମେ ମୋ ତୁଳସୀକୁ କେତେ ଭଲ ପାଅ।
ବହୁତ ଭଲ ପାଏ ଦେବୀ, ମୋ ତୁଳସୀ ନାଁରେ କେବେ ବି କିଛି କହିବନି। ମ୍ୟାଡାମ।
ଏଇ ସିନା ମୋ ପାଟିରୁ ବାହାରିଗଲା, ମୁଁ କଣ ମୋ ତୁଳସୀକୁ ଚିହ୍ନିନି? ଆରେ ଡିବିରେ ଟିକେ ତେଲ ନଥିଲେ ମୋ ଆଖିକୁ ଆଲୁଅ କରି ଦେଖୁଥିଲା ପଛେ, ଆରେ ଲାଜରେ ପରା ସାଇ ପଡୋଶୀ ଘରକୁ ଯାଉନଥିଲା, ସିଏ କାହିଁକି ହୋଟେଲକୁ ଆସିବ? ଦେଖ ଝିଅ, ତମକୁ ମୋ ତୁଳସୀ ଭାବି ମୁଁ ଅନେକ କଥା କହିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ ତମେ।
ଚାଲ ଦେବୀ, ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆସୁ ମ୍ୟାଡାମ, ତୁଳସୀ ଖୋଜି ଖୋଜି ଆମେ ପାଇଲୁନି। ଯଦି ତମର ତା ସହିତ ଦେଖା ହୁଏ ତାହେଲେ କହିବ ତା ଭଉଣୀ ବାହାଘର ନିଶ୍ଚୟ ଯିବ। ଚାଲ ଦେବୀ, ଚାଲ।
ସମସ୍ତେ କୁହନ୍ତି ଶ୍ରୀମନ୍ଦିର ନେତ ସବୁଠାରୁ ବଡ଼ ନେତ, ହେଲେ ମୋ ପାଇଁ ମୋ ଦାଦାଙ୍କ ଏ କାନ୍ଧ ଗାମୁଛା ଶ୍ରୀମନ୍ଦିର ନେତ ଠାରୁ ଆହୁରି ବଡ଼। ଏ ଗାମୁଛା ଉପରେ ପାଦ ପଡ଼ିଗଲା ପରେ ମତେ ଯେମିତି ଲାଗିଲା ମୋ ପାଦ ଦିଟା ଯେମିତି ମୋ ଦାଦାଙ୍କ ଛାତି ଉପରେ ପଡ଼ିଗଲା, ଛାତି ଉପରେ ପଡ଼ିଗଲା।
ତୁଳସୀ, ତମେ କାନ୍ଦୁଛ କଣ ହେଇଛି ତୁଳସୀ?
ସେ କିଛି ନାହିଁ। ଆଚ୍ଛା କହିଲ ବାବୁ, ସବୁଦିନ ଏମିତି ଟଙ୍କା ଦେଇ କିଣିବା ଅପେକ୍ଷା ବାହା ହେଇ ପଡ଼ିଥିଲେ କେମିତି ହୁଅନ୍ତା?
ହଁ କୁହ। ଆରେ ସେଇଥିପାଇଁ ତ ବାବା ସାଥିରେ କଥା କଟାକଟି ହେଇଗଲା, ମତେ ନ ପଚାରି ବାହାଘର ଫାଇନାଲ କରିଦେଇଛନ୍ତି।
ହଁ
ହେଲେ ମୋର ସେଠି ବାହା ହେବାର ନାହିଁ, ଯଦି ବାହା ହୁଏ ତମକୁ ବାହା ହେବି।
ହଁ, ଓ ବାବୁ, ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟରୁ ମୋର ଯାଇ ଆସିନାହିଁ। ମୁଁ ନିଷ୍ପତ୍ତି ନେଇଛି ତମକୁ ପ୍ରତିଦିନ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟେ ଥର ସିନ୍ଦୁର ଦେଇ କିଣି ନେବି।
ହୁଁ ହୁଁ। ଓହୋ, କଣ କହୁଛ ତମେ?
ଅନେକ ଥର ଏ ହୋଟେଲକୁ ଆସିଛି, ଅନେକ ଝିଅ ମୋ ଜୀବନ।
ଆସିଛନ୍ତି, ହେଲେ ତମେ ଆସିବା ଦିନଠାରୁ ମୁଁ ଆଉ କାହାରି କଥା ମନେ ନାହିଁ। କୁହ ତୁଳସୀ, ମତେ ବାହା ହବ କି ନାହିଁ?
ଦେଖ, ମୁଁ ସିନା ତମକୁ କହିଦେଲି, ହେଲେ ତମକୁ ବାହା ହେଇପାରିବିନି।
କାହିଁ ପାରିବନି?
ଏଇଥିପାଇଁ ବାହା ହେଇପାରିବିନି ଯେ ସାରା ଜୀବନ ଏଇ ଚୁକ୍ତି କରିବି ବୋଲି ମୁଁ ଶିବା କବାଡ଼ି ସାଙ୍ଗେ ଚୁକ୍ତି କରିସାରିଛି।
ଓ, ସେ ଚୁକ୍ତି କ୍ୟାନସଲ କରିଦିଅ।
ହଁ, କରିପାରିବିନି।
କାହିଁ କରିପାରିବନି?
କାହିଁକି ନା ଦରକାର ବେଳେ ଶିବା କବାଡ଼ିଆ ମୋ କାମରେ ଆସିଛି, ଆଉ ସେ ମତେ ଏତେ ଟଙ୍କା ଦେଇଛି ଯେ ଜୀବନ ସାରା ମୁଁ ସୁଝି ପାରିବି।
ହଉ ଠିକ ଅଛି, ମୁଁ ଆଉ ତୁମକୁ ଚୁକ୍ତି କଥା କହିବିନି, କିନ୍ତୁ ମୋ ସହିତ ଗୋଟେ ନୂଆ ଚୁକ୍ତି କରିବାକୁ ପଡ଼ିବ।
ହଁ, ନୂଆ ଚୁକ୍ତି?
ହଁ, ଆଜିଠାରୁ ତମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ମୁଁ, ଆଉ ମୋ ବ୍ୟତୀତ ତମ ରୁମକୁ ଆଉ କେହି ଆସିବେନି।
ନୂଆ ଚୁକ୍ତି କଣ? ଓ ବାବୁ, ହଁ, ଏତେ ରାତି କିଣିବାକୁ ହେଲେ ତମେ ପୁରାପୁରି ବର୍ବାଦ ହେଇଯିବ।
ମୁଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ହେଲେ ତମକୁ ଛାଡ଼ି ରହିପାରିବିନି। କୁହ ତୁଳସୀ, ମତେ ବାହା ହବ କି ନାହିଁ?
ହଁ
ଏଇ ତୁଳସୀ, ତମ ଟଙ୍କା ଦରକାର ନା? ନିଅ, ଯେତେ ଇଚ୍ଛା ପାରୁଛ ଗଣି ନିଅ। ଯଦି ସେଥିରେ ସନ୍ତୁଷ୍ଟ ନ ହଉଛ କୁହ, ବ୍ଲାଙ୍କ ଚେକ୍ ଧରିଦେବି। ହେଲେ ମତେ କେବେ ଛାଡ଼ି ଯିବା କଥା କହିବନି, ନହେଲେ ମୁଁ ମରିଯିବି।
ହଁ, ମରିଯିବ।
ହଠାତ୍ ଦିନେ ତମେ ଶୁଣିବାକୁ ପାଇବ ତମ ଲାଗି ନିର୍ମଳା ମହାପାତ୍ର ସୁଇସାଇଡ୍ କରିଦେଇଛି।
ହେ, କାଇଁ ସେମିତି କଥା କହୁଛ କହିଲ? ହଁ, ତମେ ଯେତେବେଳେ ଏତେ କଡ଼ି କହୁଛ, କଣ ଗୋଟେ କରିବା ଦେଖିବା ଆଉ।
ହଁ
ଠିକ ଅଛି, ଆଜିଠାରୁ ମୋ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହବ ତମେ।
ତୁଳସୀ।
ମୋର ତୋରେ ତୁ, ବିଶ୍ୱାସ ମୋର ତୋରେ ତୁ, ତୁ ନଥିଲେ ନାଇଁ ରେ ନାହିଁ ମୋ
ଇକା ରାତି 9ଟାରୁ କବାଟ କିଳି ଭିତରେ ପଶି ରହିଛୁ। ଏଇ ଟୋକା ବୋଧେ ଆଜି ରାତିର କଷ୍ଟମର।
କେବଳ ଆଜି ରାତିରେ ନୁହେଁ, ସବୁ ରାତିରେ ଗରଖ ସେ।
ମାର୍କେଟରେ ଆଉ କୌଣସି ଅଣ୍ଡିରା ନାହିଁ, ସବୁ ରାତି ତୁ ଆ ନାଁରେ ଲେଖିଦବୁ।
ଓହୋ, ସେଥିପାଇଁ ସେ ଟଙ୍କା ଦେଇଛନ୍ତି।
ଫେରେଇ ଦେ ସେ ଟଙ୍କା। ମୋର ଓଡ଼ିଶାରୁ ବିହାର ଯାକେ ବେପାର ଲମ୍ବିଛି। କେତେବେଳେ କୋଉ ନେତାଙ୍କୁ ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ। ତୁ ସାଲି ଯଦି ସବୁ ଖୁସି ଆକୁ ମେଣ୍ଟାଇ ଦବୁ, ମୁଁ କଣ ବେପାର ଛାଡି ଖାଇନି ଖାଇବି ଖାଇନି? ଏଇ ଟୋକା ଭାଗ ଭାଗ ଭାଇ, ଆଜି ବହୁତ ବଡ କଷ୍ଟମର ଆସିବାର ଅଛି, ଭାଗ।
ନା, ମୋର ଫେରିବାର ନାହିଁ।
କାଇଁ ଫେରିବୁନି ବେ? ମହୁ ବୋଧେ ପାଟିରେ ଲାଗିଗଲାଣି। ଭଲ ଦଶା ଅଛି ଯଦି ଫେରିଯା, ନହେଲେ ସିଧା ଟେକି ନେଇ ଛାତ ତଳକୁ ଗଳାଇ ଦେବି ଯେ ସିଧା ତିନି ପାଞ୍ଚରୁ ଯିବୁ।
ଏ ବିହାରୀ, ସେ ଧମକ ଦମନ କହୁଛି, ନହେଲେ ଏବେ ପୋଲିସକୁ ଇନଫର୍ମ କରିବି, ତତେ ଆସି ହୋଟେଲ ଭିତରୁ ଘୋଷାଡ଼ି ଘୋଷାଡ଼ି ନେଇ।
ସାଲା ଏ ବିହାରୀ ଖାଇନି ଖାଇକି ଯେତିକି ଥୁ କରି ଦଉଛି, ପୁଲିସର ଇନକମ୍ ସେତିକି ନାହିଁ। କିଏ ପୁଣି ମତେ ଘୋଷାଡ଼ି ଘୋଷାଡ଼ି ନବ? ଚାଲ ଚାଲ ବେ,
ଏ ବିହାରୀ, ହାତ ଲଗାନା କହୁଛି।
ଚାଲ ବେ। ସାଲା ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡିବ। ପହିଲି ସାଙ୍ଗେ କୁସ୍ତି କରିବୁ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ।
ଏ ଟୋକି, ସେ ତୋର ଧରାବନ୍ଧା କଷ୍ଟମର ଥିଲା ନା? ସେ ଆଜି ତୋହରି ହାତରୁ ମାଡ଼ ଖାଇବ। ଖୋଲ ଜୁତା, ମନ ଇଚ୍ଛା ପିଟ।
ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ତୋ ବାପା ଭାଇ ଆଗରେ ତୋର ଭିତରିଆ କଥାଟା ସବୁ କହିଦେବି।
ନାଇଁ।
ସାଲି, ତୁ ଧନ୍ଦା ହବନି ବୋଲି ସମସ୍ତଙ୍କୁ ଜଣେଇଦେବି। ଜୋତା ଖୋଲ, ଖୋଲ ବେ। ପିଟ, ମନ ଇଚ୍ଛା ପିଟ। ଆବେ ଖୋଲ ବେ ଜୁତା। ପିଟ ପିଟ, ମନ ଇଚ୍ଛା ପିଟ।
ବଦଳିବାକୁ ହବ। ହେଲେ ଯୋଉଠିକି ଗଲେ ବି ମତେ ଗୋଟେ ବେଶ୍ୟା ମିଳିବେ। କେତେବେଳେ ସେ ନିଜକୁ ସାରା ରାତି ସମର୍ପଣ କରିବ, ଆଉ କେତେବେଳେ ଜୋତାରେ ପିଟିବ, ଯେମିତି ତମେ ଆଜି ମତେ ପିଟିଲ।
ଓହୋ, ବନ୍ଦ କର ତମେ, ବନ୍ଦ କର କହୁଛି।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟିକେଟ କରି ହଜାର ଲୋକ ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଟ୍ରେନ ତାକୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଷ୍ଟେସନ ବି ଆସିଗଲା, ସେଥିପାଇଁ ପାସେଞ୍ଜର ଟ୍ରେନଟା ମତେ ଓହ୍ଲେଇ ଦେଲା। ସେଥିପାଇଁ ଦୁଃଖ ନାହିଁ ମ୍ୟାଡ଼ାମ, ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ଦେଇଥିଲି।
ପ୍ଲାଟଫର୍ମରେ ହଜାର ଲୋକଙ୍କର ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ୍ କେମିତି ଗୋଟେ ପାସେଞ୍ଜରକୁ ନେଇ ଚାଲିବ?
କୈବଲ୍ୟ, ତୁ ଏଠି ପୁଣି ଏ ବେଶରେ?
ମୁଁ ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ସେଥିପାଇଁ ସନ୍ନ୍ୟାସୀ ହୋଇଗଲି। ଘରେ ପହଞ୍ଚିଲା ପରେ ବାବାଙ୍କ ଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ଫେରେଇ ନେଇଯାଅ ସନ୍ନ୍ୟାସୀ, ତାକୁ ଆଉ କିଏ ଅପେକ୍ଷା କରିଛନ୍ତି?
ତାଙ୍କୁ ତ ଫେରେଇ ନେବି, ହେଲେ ତମେ କେବେ ଫେରିବ?
ମୋର ଏବେ ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି କ'ଣ ମିଳୁଛି, କ'ଣ ପାଉଛ? ଗୋଟେ ନୂଆ ସକାଳ ଅପେକ୍ଷା କରିଛି, ତମକୁ ନିଦ ଭାଙ୍ଗିବାକୁ ହବ।
ମୋ ପାଇଁ ଆଉ ନିଦ ଆସିବନି କି ନିଦ ଭାଙ୍ଗିବନି। ଚାଲିଯାଅ ତମେ ଏଠୁ।
ଡେରିରୁ କିଛି ଯାଏ ଆସେ ନାହିଁ ଦେବୀ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ତ ସକାଳ।
ଓହୋ, ମତେ ବିରକ୍ତ କରନି କହିଦଉଛି। ମୋ ପାଇଁ ସକାଳ ଆସିବାର ନାହିଁ।
ନିଶ୍ଚୟ ତମ ଜୀବନ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତୁମକୁ ଏ କିଟିମିଟି ଅନ୍ଧାରୁ ଆଲୋକକୁ ନେଇଯିବି।
ଓହୋ, ମୁଁ ତମ ହାତ ଧରି ପାରିବିନି।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବାକୁ ବାଧ୍ୟ କରିଛି, ହେଲେ ଭବିଷ୍ୟତରେ ଦିନେ ନା ଦିନେ ମୋହ ତୁଟିଯିବ। ସେତେବେଳେ ତୁମର କେହି ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ ମନେ ପଡ଼ିବ। ଆସୁଛି ଦେବୀ, କେବଳ ଗୋଟେ ଅପେକ୍ଷା, କୋଉ ଦିନ ମୁଁ ତମର ମନେ ପଡ଼େ। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି।
ଆସୁଛି ତୁଳସୀ, ମୋ ଷ୍ଟେସନରେ ମୁଁ ଓହ୍ଲେଇ ଗଲି, ଏବେ ତମ ଟ୍ରେନ ଆହୁରି ଆଗକୁ ଯାଉ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ଆୟୁଷ ତୁ ରେ। ଏ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ ରେ, ଓ ସାଥୀ ରେ।
ତମେ ଠିକ କହିଛ ନିର୍ମାଲ୍ୟ ମାମୁ, ମୋ ଟ୍ରେନ ଆହୁରି ଆଗକୁ ଯିବ, ଆଉ କେତେ ନୂଆ ନୂଆ ପାସେଞ୍ଜର ମାନେ ଆସିବେ। ଦେଖାଯାଉ ଆଜି ପୁଣି କିଏ ନୂଆ ପ୍ୟାସେଞ୍ଜର ଆସୁଛି।
ମୁଁ ଆସିଗଲି ମ୍ୟାଡ଼ାମ, ତୁମ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର, ବିଲକୁଲ VIP passenger, myself Doctor ତୁଷାର ମହାପାତ୍ର। ଆଜି ରାତି ସାରା ତମେ କେବଳ ମୋ।
ନାଇଁ,
ନା ନୁହେଁ, ହଁ, ଟଙ୍କା ଦେଇଛି, ତମ ସହିତ ଫୁର୍ତ୍ତି କରିବି।
ଦେଖନ୍ତୁ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ତମ କଣ୍ଠସ୍ୱରଟା କଣ ଚିହ୍ନା ଚିହ୍ନା ଲାଗୁଛି। ତାହେଲେ ସିଏ କଣ? ନା, ସିଏ କାହିଁକି ଆସିବ? ଏନିୱେ, ଆଜିକାଲି ତମର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ତମ ମିଞ୍ଛଣାକୁ ଚାଲି ଆସିଲେ।
ଓ ହଁ, stop it! Stop it, I say!
ଗୋଟେ ବେଶ୍ୟା ଦେହଦାନ କରିବାକୁ ମନା କରୁଛି, ମତେ ହାତ ଯୋଡ଼ି ଚାଲିଯିବାକୁ କହୁଛି। ମ୍ୟାଡ଼ାମ, ଗୋଡ଼ ତଳେ ପଡ଼ିଲେ ବି ଯିବା ନାହିଁ, କାହିଁକି ନା ଟଙ୍କା ଦେଇଛି, ରାତି ସାରା ଫୁର୍ତ୍ତି କରେ।
ଓ, ଚୁପ୍ କର କହୁଛି, ଚୁପ୍ କର ତମେ। ତମ ଘରର ସଂସ୍କାର ପୁଣି ଏଇଠିକି ପଠେଇବା ପାଇଁ ବାଧ୍ୟ କରିଛି।
ତମ ଘର ସଂସାର ଯଦି ତମକୁ ଏଠି ପଠେଇ ପାଇଲା, ତାହେଲେ ମୋ ଘର ସଂସାର ମତେ ଏଠି ପଠେଇବାକୁ ବାଧ୍ୟ କଲା। ଓ ମ୍ୟାଡ଼ାମ, ତମ ବାପା ମା କଣ ତମଠୁ ଏ ଆଶା କରୁଥିଲେ? କାହିଁକି ତମେ ଗୋଟେ ବାଜ୍ୟ ପ୍ରଶ୍ନ ବାଛି ନେଲ? କୁହ ମ୍ୟାଡ଼ାମ, କାହିଁକି? ଜାଣିଛ ମ୍ୟାଡ଼ାମ, ତମେ କେବେ କୋଉ ତାରିଖରେ ଏଠିକି ଆସିଛ ମୁଁ ଜାଣିନି, କିନ୍ତୁ ଯେବେ ବି ତମ ଘରୁ ଆସିଥିବ ନା, ତମ ଘରର ଏରଣ୍ଡି ବନ୍ଧ ଡେଇଁ ଆସିଥିବ। ଜାଣିଛ ମ୍ୟାଡ଼ାମ, ଏରଣ୍ଡି ବନ୍ଧ କିଏ? ତମ ବାପା। ଆଉ କୁହ ମ୍ୟାଡ଼ାମ, ତମେ ତମ ଘରୁ ଆସିଲା ବେଳେ ତମ ବାପା ବୋଉଙ୍କୁ ଡେଇଁ ଆସିଛ କି ନାହିଁ?
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆଉ କିଛି ପଚାରିବାର ନାହିଁ କି ଶୁଣିବାର ନାହିଁ, ଖାଲି ଆଜି ରାତି ସାରା ତମ ସହିତ ଫୁର୍ତ୍ତି କରିବି। Come on, come on, my sweetheart, come on.
Tushar! ଆବେ କଣ କହୁଛୁ? ଆରେ ଉଠ। ସିଆଡ଼େ କଣ ମୁହଁ ବୁଲିଛୁ? ଆରେ ମତେ ଚାହା କଣ ତତେ ଲାଜ ଲାଗୁଛି? ଆରେ ସତରେ ତୁ ଏତେ ତଳକୁ ଖସିଗଲୁ। ଆରେ ତୁ ସେଇ ତୁଷାର ଯାହାକୁ ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ଆଖିରେ ନିଦ ନଥିଲା। ବାପା ଠାରୁ ଯିଏ ବଡ ସିଏ ହଉଛନ୍ତି ମୋ ଦାଦା। ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯିବ, ସେତେବେଳେ ମୋ ହାଡ଼ ମାଂସ ସବୁ ଏ ବଜାରରେ ନିଲାମ କରିଦେଲି। ହେଲେ ତୁ, ଆରେ ତୁ କଣ କଲୁ ବେ? କଣ କହୁଥିଲୁ ମତେ? ଏବେ କଣ କହୁଥିଲୁ ମତେ? ଆମ ଦାଦା ଖୁଡି ଆମ ଏରୁଣ୍ଡି ବନ୍ଧ। ଆରେ ଜାଣିଛୁ ସେ ଏରୁଣ୍ଡି ବନ୍ଧ ମୁଁ କାହା ପାଇଁ ଡେଇଛି? ଆରେ ଶୁଣିବାର ଶକ୍ତି ଅଛି ତୋର, ଶୁଣିପାରିବୁ ତ? ତାହେଲେ ଶୁଣ, ସେ ଏରୁଣ୍ଡି ବନ୍ଧ ମୁଁ କେବଳ ତୋରି ପାଇଁ ଡେଇଛି ରେ। କେବଳ ତୋତେ ଡକ୍ଟର କରିବା ପାଇଁ ମୁଁ ସେ ଏରୁଣ୍ଡି ବନ୍ଧ ଡେଇଛି। ହେଲେ ତୁ
ବଡ ଭୁଲ ହେଇଗଲା ବାପା। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ଏ ହୋଟେଲରେ କିଶୋର ମହାପାତ୍ର ଝିଆରୀ ବାହାଘରକୁ ତତେ ନିମନ୍ତ୍ରଣ ରହିଲା, ଭୋଜି ଖାଇବାକୁ ନିଶ୍ଚୟ ଯିବୁ।
ଯିବିରେ ତୁଷାର, ମୋ ଆଗରେ ଯେତେ ଭିଡ଼ ଥିଲେ ବି ସମସ୍ତଙ୍କୁ ଆଣି ମୋ ଅପା ବାହାଘରକୁ ମୁଁ ନିଶ୍ଚୟ ଯିବି। ହେଲେ ତୁଷାର, ତୁମର ଗୋଟେ କଥା ରଖେଇବୁ। ତୋ ଚରିତ୍ର ହୀନ ଅପାର ରେ ତୁଷାର। ଏ ତୁଳସୀ ଅସତୀ ହେଇଗଲା ବୋଲି ତୁ ମୋ ଦାଦା ଖୁଡ଼ିକୁ ଜମା ବି କହିବୁନି। ତା ନହେଲେ ମୋ ଅପା ଶାଶୁ ଘରକୁ ଯିବା ଆଗରୁ ମୋ ଦାଦା ଖୁଡ଼ି ବାଡ଼ି ପଛ ପଛରେ ଆମ ଗଛରେ ରସି ଲଗାଇ ମରିଯିବେ। ଏ ତୁଷାର, ତୁ ମୋ ପାଇଁ ଜମା ମନ ଦୁଃଖ କରିବୁନି। ଏ ତୁଷାର, ମୁଁ ତ ଅସତୀ ହେଇଯାଇଛି। ଏ ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା।
ନାଇଁ ଅପା।
କଣ?
ଆଜି ତ ଜୀବନ ଡଙ୍ଗା ଏପାରି ସେପାରି ଅବଶ୍ୟ କେଳିତେ ମନଟା ଭାରି ମହଙ୍ଗା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ସିଏ କଣ ଆଉ ଖୋଜିଲେ ମିଳିବ? ବାହାଘର ସରିଗଲା ଅଥଚ ତାର କିଛି, କେବଳ ଗେଷ୍ଟ କଥା ବୁଝୁ ବୁଝୁ ତା ଡ୍ୟୁଟି ଓଭର ହେଇଗଲା। ସେତିକିରେ ମୋ ତୁଳସୀର ବି ଖବର ନେଲାନି। ଘରେ ତାନି ଅଛି, ତୁଷାର ଅଛି, ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି, ହେଲେ ମୋ ତୁଳସୀ ବିନା ଘରଟା ଖାଲି ଖାଲି ଲାଗୁଛି। ସତରେ ସେ କଣ ଆସିବନି? ତୁଳସୀ
ଦାଦା, ତମେ ମତେ ଆଶୀର୍ବାଦ ଦେଲ, ଆଶୀର୍ବାଦ ଦିଅ।
ପାଚିଲା ବେଳରେ ସିନ୍ଦୁର ନାଇଥା।
ଇଏ କି ଆଶୀର୍ବାଦ ବା? ଆରେ ଦାଦା, ମୋର ଆସିବାର ନଥିଲା, ଖାଲି ଅପାର ବାହାଘର ବୋଲି ମତେ 2 ଦିନ ବହୁ କଷ୍ଟରେ ଆସିବାକୁ ପଡିଲା, 2 ଦିନ ଛୁଟି ନେବାକୁ ପଡିଲା ପରା।
ତୁ ଏମିତି ଛୁଟି ନେଲୁ ଯେ ପହଞ୍ଚିଲା ବେଳକୁ ବାହାଘର ସରିଯାଇଛି।
ହଁ, ବାହାଘର ସରିଯାଇଛି, ତାହେଲେ ମୁଁ କାହିଁକି ଆଇଲି?
ହଁ ହଁ, ତୁ ଆସିଲୁ ଭଲ କଲୁ, ସେତିକିରେ ମୁଁ ବହୁତ ଖୁସି।
ହଁ,
ଆରେ ତୁଷାର, ଆରେ ତାନି, ଦେଖିବା ଆସ, ମୋ ତୁଳସୀ ଆସିଛି। ଏ ମା, ତୁ ସାଙ୍ଗେ ସାଙ୍ଗେ ଯିବା କହିବୁନି।
ଆଉ
ତାନିର ତତିଥି ବାହାର ନେବା, ସେଠି ଭୋଜି ଖାଇବା, ତାପରେ ଫେରିଲେ ତୁ ଯିବାକୁ କହିବୁ।
ହଁ, ତମେ ଠିକ କହିଛ ଦାଦା, ଅପା ଶାଶୁ ଘରକୁ ଗଲେ ବଢିଆ ମଜା ହବ।
ହଁ ହଁ
ଦାଦା, ଅପା କାହିଁ ଦେଖା ହଉନି, କୁଆଡେ ଗଲା କି?
ହଁ, ଆରେ ବାହାଘର ବ୍ୟସ୍ତ ଥିବ, ସିଏ ଆସୁଥିବ।
ହଁ, ତମ ଅପା ଟିକେ ଡାକୁନା ଆଉଥରେ, ଡାକ।
ଆରେ ତାନି, ଆରେ ତୁଷାର, ଆରେ କୁଆଡେ ଗଲା ସବୁ?
ତୁଳସୀ ଅପା, ଅପା, ତୁ ଏଠି ଠିଆ ହେଇଥା, ମୁଁ ତତେ ଟିକେ ବୁଲି ବୁଲି ଭଲକି ଦେଖେ। ଠିଆ ହେଇଥିବୁ ହେଲା। ଏ ଅପା, ତୁ ତ ଖାଲି ସୁନ୍ଦର ଦେଖାଯାଉନୁ, ପୁରାପୁରି ରାଜକୁମାରୀ ଭଳି ଦେଖାଯାଉଛି। ଆଚ୍ଛା କହିଲୁ, ତୁ ଏତେ ଡେରି କଣ ପାଇଁ କଲୁ? ଏ ଅପା, ତୁ ତ ମୋ ଚାକିରି ବିଷୟରେ ସବୁ ଜାଣିଛୁ, ସବୁ ଜାଣି ଶୁଣି ତୁ ଏମିତି ଅଭିନୟ କରିବୁ, ମୁଁ କଣ କରିବି କହିଲୁ? ଆଚ୍ଛା ରହ, ମୁଁ ତ ବରକୁ ସିନା ବେଦୀରେ ଦେଖିପାରିଲିନି, କିନ୍ତୁ ଏଇଠି ଦେଖିବି। ଆଉ ଏଇଠି ଦେଖି ସାରିକି ମୁଁ କେମିତି ପାଉଣାଟା ଆଦାୟ କରୁଛି ତୁ ଖାଲି ଦେଖ।
ତୁ ଦେଖିଲେ ତୋ ଆଖି ଆଖି ଯିବ ଲୋପା। ବର ଯେମିତି ବର ବି ସେମିତି।
ଇଏ କିଏ କିରେ? କିଏ ତୁ? ହେଇ, ଏ ଡ୍ରେସଟା ତ ବଢିଆ ହେଇଛି, କୋଉଠି ଥିଲା? କୋଉଠି ଥିଲା ବା?
ମୁଁ କିଣିଛି।
କିଣିଛୁ?
ହଁ,
ବଢିଆ ହେଇଛି।
ଅର୍ଥମନ୍ତ୍ରୀ, ଅର୍ଥମନ୍ତ୍ରୀ ଆମର।
ହଁ, ଅର୍ଥମନ୍ତ୍ରୀ।
ସତରେ ଅପା, ତାନିଆ ଭାଗ୍ୟରେ ଏତେ ଭଲ ବର ଆଉ ଏତେ ଭଲ ଘର ଥିବ ବୋଲି ଆମେ ଜାଣିନଥିଲୁ।
ହଁ ହଁ, ଆଚ୍ଛା ତୋର ତୁଷାର, କହିଲୁ ମୋ ଦାଦାଙ୍କ ନାଁ କଣ?
ହଁ ହଁ, ତୁ କହୁନୁ, ତୁ କହୁନୁ,
ତୁ କହୁନୁ, ତୁ କହ। ଆମେ ସାଙ୍ଗ ହେଇ କହିବା ହେଲା, ସାଙ୍ଗ ହେଇ କହିବା।
ସାଙ୍ଗ ହେଇକି ଆମେ ଗଣିବା। ହଁ, 1 2 3।
1, 2, 3, ଈଶ୍ୱର। ଆଚ୍ଛା କହିଲୁ ତୁଷାର, ଈଶ୍ୱରଙ୍କ ଚଏସ୍ କେବେ କଣ ଭୁଲ ହବ?
କେବେ ନୁହଁ, ଯାହାହେଲେ ଈଶ୍ୱର ପରା, ଚଏସ୍ କଣ ଭୁଲ ହବ?
ଆଉ ହଁ, ଆଉ ଈଶ୍ୱର ପରା। ଏଇ ତ ଠିଆ ନା, ଯା ଭିଣେଇ ଭାଇକି ନେଇ ଆସେ, ମୁଁ ଟିକେ ପାଉଣା ଆଦାୟ କରିବି, ଯା ଏଠୁ।
ଦେଖିବୁ ଆଖି ଲାଖିଯିବ।
ହଁ ହଁ, ଯା, ଯାଉନୁ କାହିଁ ଡେରି କରୁଛୁ, ଯା।
ଧରିକି ଆସୁଛି, ତୁ ଠିଆ ହେଇଥା।
ମୁଁ କହିଛି ତ ମୋ ଦାଦା ଈଶ୍ୱର, ଈଶ୍ୱର ଚାହିଁଲେ ଭାଗ୍ୟ ବଦଳିଯିବ। ମୁଁ ତ ଠାକୁରଙ୍କୁ ଡାକୁଛି ସବୁ ଘରକୁ ଏମିତି ଜଣେ ଜଣେ ଈଶ୍ୱର ମିଳନ୍ତୁ, ଯିଏକି ନିଜ ଖୁସି ପାଇଁ ନିଜ ଖୁସି ଭୁଲି ଯାଆନ୍ତି, ପିଲାମାନଙ୍କର ଖୁସି ପାଇଁ ନିଜ ଖୁସି ଭୁଲି ଯାଆନ୍ତି।
ଦେଖ ଲପା, ତାନି ଅପାର ବରକୁ ଭଲ ଭାବେ ଦେ।
ହଁ, ଓ ଭିଣେଇ ଭାଇ, ଏତେ ବାଟରେ କଣ ଠିଆ ହେଇଛ? ପାଖକୁ ଆସ, ଆସ କହୁଛି। ଆରେ ଆସ, ଦେଖିବି, ଦେଖିବି ତ, ହେଇ ଦେଖିଲି। କେମିତି ଈଶ୍ୱର ଚଏସ୍ ଏତେ ଭୁଲ ହେଇଗଲା? କେମିତି ଦାଦା ମୋ ଅପା ପାଇଁ ଏମିତି ଗୋଟେ ବରକୁ କେମିତି ଖୋଜି ଆଣିଲ?
ତୁ କଣ କହୁଛୁ ତୁଳସୀ, ମୁଁ କିଛି ବୁଝିପାରୁନି।
ପାରିଲ? ତମ ଝିଅ କଣ କହିଲା? ତମ ଝିଅ ଅସତୀ ହେଇଯାଇଛି, ସେ ବାସନ ଦେବୀ ଗନ୍ଧଉଛି। ଇଚ୍ଛା ହଉଛି ମତେ ଏଠି ମାଡ଼ି ବସି ମାରି ଦିଅନ୍ତି, ଆଉ ସମସ୍ତେ କହିଦିଅନ୍ତି ଚରିତ୍ର ତୁଳସୀ ମରିଗଲା ବୋଲି।
କାହିଁକି ତମେ ଏତେ ଜୋରେ ପାଟି କରୁଛ? ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛି। ଆରେ ତମେ ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ ତମେ, ଚୁପ୍।
କଣ ହେଇଛି?
ନା ଆଜ୍ଞା,
ଏମିତି ପାଟି ଶୁଭୁଥିଲା କାହିଁକି?
ନା ଆଜ୍ଞା, ସେ କିଛି ନୁହଁ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ବର କନ୍ୟାକୁ ଏଥର ଘର ଭିତରକୁ ଛାଡ଼ନ୍ତୁ।
ନାନୀ, ଟିକିଏ ପୂର୍ବରୁ ଯୋଉ ଖରା ଦାଣ୍ଡ ପଥର ଉପରେ ପଡ଼ିଥିଲା, ସିଏ ଯାଇ ଏବେ ଛାତ ଉପରେ, ତାକୁ କଣ ଆଉ ଫେରେଇ ଆଣି ହେବ? ତା ଛଡ଼ା ସିନ୍ଦୁର ତତେ ପର କରିଦେଇଛି, ତତେ ରଖିବାକୁ ମୋ ଘରେ ଆଉ ଜାଗା ନାହିଁ। ତମେ ତ ନିର୍ମାଲ୍ୟ, ତମକୁ ଅବା ମୁଁ କଣ କହିବି? ଆଜିଠାରୁ ନିର୍ମାଲ୍ୟ ନାଁରେ ଟେକ ରଖିବ।
ମୁଁ ଆସୁଛି ତୁଳସୀ। ମୋ ବାହାଘରର ଭୋଜି ଖାଇବାକୁ ତୋର ଭାରି ଇଚ୍ଛା ଥିଲା ନା? ଗଲାବେଳେ ଅଗଣାରେ ବସି ମନ ଭରି ଖାଇ ଦେଇଛି। କଣ ଖାଇଥିବନି? ଚାଲୁ, ହାତ ମୁହଁ ଦେଇ କଣ ଦିଟା ଖାଇଦେବ, ତାପରେ ଯେତେ କଥା ହବା କଥା। ଆରେ ଚାଲ ପରା।
ଠିଆ ହୁଅ ଦେବୀ, ସିଏ ଯଦି ଘର ଭିତରକୁ ଯାଏ ତାହେଲେ ତମକୁ ମୁଁ ବାହାର ରାସ୍ତା ଦେଖେଇଦେବି।
ଏଇ, ତମେ ଏମିତି କଣ କହୁଛ? ସିଏ ପରା ତମ ତୁଳସୀ।
ମୋ ତୁଳସୀ ମରି ଯାଇଛି, ତାକୁ ମୁଁ ଏଇ କାନ୍ଧରେ ନେଇ ଆମ ଗାଁ ମଶାଣିରେ ପୋତି ଦେଇ ଆସିଛି।
ଚୁପ୍ କର, ଚୁପ୍ କର ତମେ। ଆରେ ଯୋଉ ତୁଳସୀକୁ ତମେ କୋଳରେ ବସଉଥିଲ, ତାକୁ ତମେ ମାରି ଦଉଛ କେମିତି?
କାଲି ଯାହାକୁ କୋଳରେ ବସଉଥିଲି ସିଏ ମୋ ତୁଳସୀ ଥିଲା, ହେଲେ ଏଇଟା ଗୋଟେ ବିଛୁଆତି।
ମୋ ତୁଳସୀ କଣ ଟିକେ ଭୁଲ କରିଦେଲା ପରେ ସେ ଆଜି ବିଛୁଆତି ହେଇଗଲା। ଆରେ ଏ ତୁଳସୀ, ତୋ ଦାଦା କଥା କିଛି ଶୁଣିବା ଦରକାର। ଚାଲୁ, ଗୋଡ଼ ହାତ ଧୋଇ କଣ ଦିଟା ଖାଇଦେବୁ, ତାପରେ ଯାହା ହବ ଚାଲ।
ନେଇଯାଅ ଦେବୀ, ଝିଅକୁ ଘର କୋଣକୁ ନେଇଯାଅ। ପିଲାଦିନେ ଯେମିତି ତୁଷାର ତାନିକୁ ସ୍କୁଲକୁ ପଠେଇ ଦେଇ ଆକୁ ଲୁଚେଇ ଲୁଚେଇ ଖୁଆଇ ଦଉଥିଲ, ସେମିତି ଖୁଆଇ ଦିଅ। ଝିଅର ପେଟ ପୁରିଲା ପରେ ଆଉ କିଛି କର କି ନ କର, ଗୋଟିଏ କାମ କରିବ, ହାତରୁ ଶଙ୍ଖା ଖୋଲିଦେବ। କାହିଁକି ନା ସେତେବେଳକୁ ମୁଁ ଆଉ ନଥିବି, ମରିଯାଇଛି। ଯୋଉଦିନ ତୁ ମୋ ଛାତି ଉପରେ ପାଦ ରଖି ହୋଟେଲକୁ ଚାଲିଗଲୁ, ସେଇଦିନ ଈଶ୍ୱର ମହାପାତ୍ର ମରିଯାଇଛି। ଆଉ ତୋ ଆଗରେ ଯିଏ ଏବେ ଠିଆ ହେଇଛି ସିଏ ଗୋଟେ ମଲା ମଣିଷ। ସିଏ ଆଉ ଥରେ ମରିଗଲେ କଣ ବା ହବ? କିନ୍ତୁ ଗୋଟିଏ କଥା ହବ, ତୋ ଖୁଡି ଆଉ ଏତେ ବଡ ସିନ୍ଦୁର ପିନ୍ଧି ଗାଁ ଦାଣ୍ଡରେ ବୁଲି ପାରିବନି।
ନାଇଁ ଦାଦା, ତମେ ସେମିତି କୁହନି। ପୁଣି ତ
ତୁଳସୀ ଦେହରେ ହାତ ବି ଦବନି ତମେ।
ଚୁପ୍ କର। ଯୋଉ ତୁଳସୀ ଅସତୀ ହେଇଗଲା, ତା ପାଇଁ ତମେ ତା ମା ପଟା ଉଛୁଳି ପଡୁଛି କଣ ପାଇଁ?
କାହିଁକି ତୁଳସୀ ଅସତୀ ହେଇଗଲା? ଆରେ ତମେ ପରା ହଉଛ ଏଇ ଘର ମଝି ଖୁଣ୍ଟ। ତମେ ଯେତେବେଳେ ହାତ ଗୋଡ଼ ବାନ୍ଧି ଘରେ ବସିଥିଲ, ଏଇ ତୁଳସୀ ତାକୁ ଡାକ୍ତର କଲା। ଆଉ ଆଜି ତମେ ତାକୁ ଅସତୀ କହି ଏ ଘରୁ ବାହାର କରିଦଉଛ।
ହଁ, ଅସତୀ କହୁଛି, ଅସତୀ।
ତମେ ତାକୁ ଅସତୀ ସଜେଇ ଦେଇଛ ଈଶ୍ୱର ମହାପାତ୍ର। ମୋ ତୁଳସୀ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ଦାୟୀ ହଉଛ କେବଳ ତମେ। କିଏ କହିଥିଲା ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? କେବଳ ତମରି ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୋ ତୁଳସୀ ଆଜି ବଳି ପଡ଼ିଗଲା। ଆଉ ତମେ ତାକୁ ଅସତୀ କହି ଏ ଘରୁ ବାହାର କରିଦଉଛ। ଭଙ୍ଗା ଘର ଭାଙ୍ଗିଗଲେ ଛୁଆ ତିନିଟା କାଳେ କାନ୍ଥ ତଳେ ରହିଯିବେ। ଆରେ ସେଇଥିପାଇଁ ପରା ତମେ ତାକୁ ଛାତିରେ ରଖୁଥିଲ। ଆଉ ଆଜି ତମେ ତାକୁ ଏମିତି କଥା କେମିତି କହିପାରିଲ? କେମିତି କହିପାରିଲ ତମେ?
ଏ ଖୁଡ଼ି, ତୁ କାଇଁ କାନ୍ଦୁଛୁ କହିଲୁ?
କାହିଁକି କହିବିନି? କାହିଁକି ମାରିବେ ତତେ ସିଏ? କାହିଁକି ମାରିବେ?
ଖୁଡ଼ି, ମୁଁ କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲି ଲୋ ଖୁଡ଼ି, ଯୋଉଥିପାଇଁ କି ମୋ ଦାଦାଙ୍କଠୁ ମୁଁ ଆଜି ମାଡ଼ ଖାଇଲି। ପିଲାବେଳେ ଏଇ ଈଶ୍ୱର ମହାପାତ୍ର ମତେ କେତେ ଉଠେଇ ଗେଲ କରି ଖୁଆଇ ଦେଇଛନ୍ତି। ସେତେବେଳେ ମୋର ତାକୁ ଦାଦା ଡାକୁଥିଲି, ଆଉ ତାଙ୍କ ହାତରୁ ମାଡ଼ ଖାଇସାରିବା ପରେ ମତେ ଆଉ ଦାଦା ଡାକିବାକୁ ଇଚ୍ଛା ହଉନି,
କଣ ଡାକିବାକୁ ଇଚ୍ଛା ହଉଛି ତୋର?
ମତେ ବାପା ଡାକିବାକୁ ଇଚ୍ଛା ହଉଛି। ହଁ ଈଶ୍ୱର ମହାପାତ୍ର, କାହିଁକି ତମେ ମୋ ବାପା ହେଲନି? ତମେ ବାପା ହେଲେ ହୁଏତ ମତେ ଦିନ ସାରା କିଛି ମିଳୁ କି ନ ମିଳୁ, ସବୁଦିନ ତମ ହାତରୁ ଏମିତି ମାଡ଼ ଖାଇବାକୁ ପଡ଼ନ୍ତା। କୁହ, କାହିଁକି ତମେ ମୋ ବାପା ହେଲନି?
ଚୁପ୍ କର।
କାହିଁକି ହେଲନି ତମେ?
ତୋ ଭଳି ଝିଅ ଠାରୁ ବାପାଟାକୁ ଶୁଣିବାକୁ ମତେ ଘୃଣା ଲାଗୁଛି। ଯା, ପଳେଇ ଯା, ତୋ ଜୀବନକୁ ଆଉ ଥରେ ଖୋଜ।
ଚାଲିଯିବି ଦାଦା, ଆଉ ଏତେ ଦୂରକୁ ଚାଲିଯିବି ଯେ ତମ ଆଖି ପାଇବନି। ହେଲେ ଦାଦା, ତମେ କେତେବେଳେ ମତେ ମା ବୋଲି ଡାକୁଥିଲ ତ ମୁଁ କେତେବେଳେ ତମକୁ ପୁଅ ବୋଲି କହୁଥିଲି। ଆଉ ଆଜି ମୁଁ କହୁଛି, ଏ ଅସତୀ ତୁଳସୀ ତମ ଜୀବନକୁ ଆସିବାର ନଥିଲା କି ତମକୁ ଦାଦା ଡାକିବାର ନଥିଲା।
ସେଇପଟେ ସବୁ ପରା କଲେଜ ପିଲା ଯାଉଛନ୍ତି ଶଳା। ଆଉ ବଡ ହୁଣ୍ଡିଟା ଶୁଣେ, ଶୁଣ ମୋ କଥା ଆଗ, ତୁ ହାଲୋ ହାଲୋ କହୁଛୁ। ସେ ବଡ ହୁଣ୍ଡିଟା କଲେଜ ଗେଟ୍ ଆଗରେ ଲଗେଇଦବା ଶଳା, ଦେଖିବା ଟୋକା କେମିତି ଆସିବେନି। ଶଳା, ଯୋଉ ରେଟରେ ଛାତ୍ର ସଂଖ୍ୟା କମୁଥିଲା, ମୁଁ ଭାବୁଥିଲି ମୋର ପ୍ରେମିକ ତାଲିମ କେନ୍ଦ୍ରଟା ବନ୍ଦ ହେଇଯାଇଥାନ୍ତା। ଓହୋ, ଇଏ ତ ବିଜ୍ଞାପନ ଯୁଗ, ବିଜ୍ଞାପନ ଲାଗିଗଲା। ଦେଖିବା କେମିତି ଟୋକା ଆସିବେନି। ଆଉ ବୁଝିଲୁ, ଲଗା ଲଗା, ସବୁ ଲଗେଇଦେ ଲଗେଇଦେ।
ବାପା,
ହେଲା।
ବାପା, ମତେ ପଇସା ନ ଦେଇ ସିଧା ପ୍ରେମିକା ତାଲିମ କେନ୍ଦ୍ରକୁ ଚାଲି ଆସେ।
ହଁ,
ଆଚ୍ଛା, ମୁଁ କଲେଜ ଯିବି କେମିତି?
ସ୍କୁଟିରେ। ଆଉ ଗୋଟେ ସ୍କୁଟି ପାଇଁ ତ ଗୋଟେ ସ୍କୁଟି ଡ୍ରାଇଭର ରଖିଥାନ୍ତି।
ନା ନା, ତମେ ପଇସା ଦେଲ, ପଇସା ଦିଅ।
କାଲି ଯୋଉ ତତେ 500 ଟଙ୍କା ଦେଇଥିଲି, କଣ କଲୁ?
ବାପା, ତମେ କଣ କିଛି ବୁଝିପାରୁନ? କାଲି ପଇସା ଦେଲେ, ସିଧା ପାର୍ଲର ଚାଲିଗଲେ। ପଇସା ଦେଲ, ଦିଅ।
ଏରେ ଶଳା, ତୋ ବୋପା ଏଠି କଣ୍ଟ୍ରୋଲ ଚାଉଳ ଖାଉଛି, ତୁ ଶଳା ବିୟୁଟି ପାର୍ଲର ଯାଉଛୁ।
ତମକୁ କେମିତି ବୁଝେଇବ କିଛି ବି ବୁଝିପାରୁନ। ଦେଲ, ଦିଅ, ଶୀଘ୍ର ଦିଅ।
ମୋ ଛାଡ଼ି ରହ, ଟିକେ ଥୟ ଧର।
ଦଉନ।
ହଁ, 200 ଟଙ୍କା ହେଲେ ଚଳିଯିବ।
ଏତିକି ଜମା ହବନି। ଧର।
ଇଏ ଲକ୍ଷ୍ମୀ ୟାକୁ ଫିଙ୍ଗିଲା ଫିଙ୍ଗିଲା। ଶଳା ଅବୁଝା ଝିଅଟା କଣ? ନେ ନେ, ଏଡା ଏଡା ଏଡା, ଆସେ ଏଇଠିକି ଆସେ। 400 ଟଙ୍କା ଚଳେଇ ଦେ।
ଅଛି, ଜମା ଭଲ ନୁହେଁ।
କେମିତି
ଆଉ ଗୋଟାଏ ଦିଅ। ନା, ହବନି, ଆଉ ଗୋଟାଏ ଦିଅ।
ଭଲ ଶଳା, ମୁଁ ବୋଧେ ସଜନା ଗଛରେ ଦୌଡ଼ି ଦେବି ତୁ ଯାହା କଲାଣୁ।
ବାପା, ଦେଲ।
ଆଉ ଏଇଠି ନାହିଁ, ରହ ଦେଖେ କଣ ଅଛି। ହଁ ବାବା ତ
ବାପା, ସତରେ ତମେ କେତେ ଭଲ।
ହଁ ହଁ, ଭଲ। ଆଉ ଏ ପଇସା ଥିଲା ପରା। ସୁବିଧାରେ ସୁବିଧାରେ। ହଁ ହଁ, ଏ ଏଠିକା ଏଠିକା।
ବାପା, ମୁଁ ଏଥର ଆସିଲି। ଟାଇଟାଇ।
ଶଳା, ଯେମିତି ପଇସା ପଡ଼ିଗଲା ବାପା,
କଣ କହୁନ?
ପଇସା ନଉଛୁ ନେ ମା, ଚିନ୍ତା ନାହିଁ, ହେଲେ ମନ ଦେଇ ପାଠ ପଢିବୁ। ଶୁଣେ, ଯେମିତି ହେଲେ ବି ଠେଲି ପେଲି ହେଇକି ଶଳା +2ଟା ପାସ୍ କରିଦା, ଦେଖିବୁ ତୋ ବୋପା ତତେ ନେଇକି କୋଉଠି ଥୋଇଦବ। ଆଉ ଶୁଣେ, ତୁ ପଇସା ନଉଛୁ, ସେ ଗେଟରେ ଆଉ ଏଠି ଗୁପଚୁପ ଖାଇକି ପଳେଇ ଆସିବୁନୁ।
ବାପା, ତମର ଏଇ ଯୋଉ ବେକାରିଆ କଥା ଗୁଡାକ ମତେ ଜମା ଭଲ ଲାଗେ।
ହଁ
ଗେଟ୍ ପାଖରେ ମୁଁ ଗୁପଚୁପ ଖାଇକି ଚାଲି ଆସୁଛି। ଆଚ୍ଛା ବାପା, ମତେ ଗୋଟେ କଥା କହିବ କି?
ହଁ
ତମେ ଯୋଉ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛ, ତମର କେଇଟା ପିଲା ପାସ୍ କଲେଣି?
ହଁ,
ମତେ ଗୋଟାଏ ନାଁ କହିଲ।
ଶହ ଶହ ପିଲା।
ତମେ ଗୋଟାଏ ନାଁ କହିଲ।
କାଲି ବା ଗୋଟେ ପାସ୍ କରିଛି। ତୁ ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ?
ନା।
କି ପାଠ ପଢୁଛୁ ବେ? ଶଳା, ତାକୁ ଏମିତି ମୁଁ ତାଲିମ ଦେଲି, ସେ ଗୋଟେ ଟୋକିକି ପଟେଇଦେଲା, ତାପରେ ତା ମାକୁ ପଟେଇଦେଲା। ମୋର ମନ ପାଇଲାନି। ଯେତେବେଳେ ସେ ବୁଢୀଟାକୁ ପଟେଇ ଦେଲା,
ବୁଢୀକି ବି ଛାଡ଼ିଲାନି।
ମା ତାକୁ ଛାଡ଼ିଲାନି। ମୁଁ ଜାଣିଲି ମୋ ପିଲା ପୁରା ପାସ୍।
ବାପା, ତମେ ଏମିତି ଔଷଧ ଦେଉଥା, ଆମ ଘରକୁ ଲକ୍ଷ୍ମୀ ଆସୁଥା।
ହଁ ହଁ
ମୁଁ ୟାକୁ ଫ୍ୟାନିଟିରେ ପୁରେଇ ସବୁବେଳେ ଏମିତି କଲେ ହେଇକି ଯାଉଥା।
ହଁ,
ମୁଁ ଏଥର ଆସିଲେ ଆଉ ତମ ଗପ କିଛି ବି ଶୁଣି।
ମୁଁ ତ ବଗଡ଼ା ଆସିବେ ଲୋ ମା, ଏଣିକି ଲକ୍ଷ୍ମୀ ଆସିବେ। ଶଳା, ବିଜ୍ଞାପନ ଚାରିଆଡେ ଲଗେଇ ଦେଇଛି। ଶଳା, ଲକ୍ଷ୍ମୀ କବାଟ ଖୋଲିକି ଭୁସ୍ ଭୁସ୍ ହେଇକି ଆସିବେ। ହଁ ହଉ। ଆରେ ଶଳା, ଆଜି ତ ସେ ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେଇଟା କାହିଁ ଏ ପର୍ଯ୍ୟନ୍ତ ଆସିଲାନି? ଏ ଶଳା, କୁଆଡେ କୁଆଡେ ହଜିଗଲା ନା କଣ ପାଇଁ?
ସାରେ, ମୁଁ ଆସିଗଲି।
ହଁ ହଁ ହଁ, ଶଳା ଆସିଗଲା।
ସାରେ, ମୋର ଟିକେ ଜଲ୍ଦି ପ୍ରାକ୍ଟିକାଲ କରିଦେଲେ, ମୋର ସାର୍ ବହୁତ କାମ ଅଛି।
ହଁ, ବେ ଶଳା, ପ୍ରାକ୍ଟିକାଲ କରିଦେଲା। ଶଳା, ତୋ ନା ତୋ ବୋପା ମା ଅମ୍ବାନୀ ଦେଇଥିଲେ ଟି। ଶଳା, ପକେଟରେ ଟଙ୍କାଟେ ନାହିଁ, ମାଗଣାରେ ତତେ ପାଠ ପଢଉଛି, ମତେ ପ୍ରାକ୍ଟିକାଲ କରିଦେଲା।
ସାରେ, ମତେ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ କଣ କଣ?
ମୁଁ ସିନା ଆପଣଙ୍କୁ ଟଙ୍କାଟେ ଦେଇନି, ଯେତିକି ଅଣ୍ଡା ଯେତିକି ଦେଶୀ କୁକୁଡ଼ା ଖାଇବାକୁ ଦେଇଛି, ଆପଣ ମତେ ପୁରା ଆହୁରି 4 ବର୍ଷ ଟ୍ରେନିଂ ଦେବେ।
ହଁ ହଁ, ଆରେ ଶଳା, ମୁଁ ଜାଣିନି ତୁ ଦେଶୀ କୁକୁଡ଼ା ମତେ ଏତେ ଖୁଆଇଛୁ ବୋଲି, ବୁଝିଲୁ? ଆରେ ହେ, ହଉ।
ହଁ।
ଖାଲି ଏଇ କଥା, କଲେଜ ଟୋକିକି ପଠେଇବି?
ହଁ।
ସାରେ, କଲେଜ ଟୋକି କଣ, ସେ ମ୍ୟାଡମକୁ ଘୋଷାଡ଼ି ଆଣିବି।
ଇଏ ଶଳା, ଇଏ କଣ କହିଲାନି? ସେ ତ ମ୍ୟାଡମ ଗଳି ପଇଲା ପୁଅ, ଗଳି ପଇଲା। ଉଠା ଉଠା ଉଠା।
ସାରେ, ଆପଣ ଜାଣିଛନ୍ତି ମୁଁ ପୁରା ଷଷ୍ଠରୁ ନଷ୍ଟ।
ହଁ। ହଁ। ଏ ଶଳା।
ଆଉ ଯଦି ଏତିକି କଥା କହୁଛନ୍ତି, ଖାଲି ଆପଣ ଆଶୀର୍ବାଦ କରନ୍ତୁ, ଦେଖିବେ ଟୋକି ତ ଟୋକି, ମ୍ୟାଡମକୁ ଭିଡ଼ିକି ଆଣିଦେବି।
ହଁ। ଆଉ କଣ କହୁଛୁ? ହଉ।
ଖାଲି ଆପଣ।
ହଁ, ଆଶୀର୍ବାଦ କଲି କଲି କଲି। ଯା ଯା ବାବା, ଯା ଯା।
ସାରେ, ଗଲି ଆଉ ଆସିଲି।
ତୁ ତ ପେଲି ହବୁନି ଆଉ।
ସାରେ, ବାହା ହେବାକୁ ବିକଳିଆ ହେଇଯିବା।
ଯା ଯା।
ଯାଉଛି ସାରେ।
ହଁ, ଯା। ଶଳା, ମୁଁ କଣ କହୁଛି ଏଇଟା ପାରିବନି ବୋଲିବେ, ଏଇଟା ଶଳା ଷଷ୍ଠରୁ ନଷ୍ଟ। ହଉ, ଦେଖିବା ମୋ ଛାତ୍ରଟା କେତେ ନମ୍ବର ରଖି ଆସୁଛି, ଟିକେ ଦେଖିବା ଆଉ। ହଉ, ଯାଇଛି ତ ପରୀକ୍ଷା।
ମତେ ଟିକେ ଗୋଡ଼ିରୁ ସେ ବାଡ଼ିପଡ଼ା ମୋର ସତ ପ୍ରାକ୍ଟିକାଲ କରିଦେବା।
ହଁ। କିଏ ସେ ମୋ ଝିଅ ପଛରେ ପଡୁଛୁ? ଶଳା, ତା ବୋପା ବାହାଘର ନ ଦେଖିଥିଲି। ଆବେ ଆସେ, ତୋ ଟାଙ୍କକୁ ନ ହାଣି ଦେଇଛି।
ବାପା,
ତୁ ସିଆଡ଼େ କୁଆଡ଼େ ଯାଇଥିଲୁ?
ତାର କଣ କିଛି ଦୋଷ?
ଆଉ କାହାର?
ସବୁ ଦୋଷ ସେ ଯୋଗରିଖିଆ ପ୍ରେମ ମାଷ୍ଟର। ବାଡ଼ିପଡ଼ା କହିଛି, ଆଜି ଯଦି ଓମେନ୍ସ କଲେଜ ସାମ୍ନାରୁ ଗୋଟେ ଟୋକି ନ ପଟେଇବୁ, ତାହେଲେ ତୋ ପ୍ରାକ୍ଟିକାଲରେ ଜମା ପାସ୍ କରିବେନି।
ହଁ।
ବାପା, ଦେଖିଲ ମୋ।
ଆବେ, ସେ ପ୍ରାକ୍ଟିକାଲ କରିଥବା ଛାତ୍ର କିଏ ଟିକେ କହିଲୁ?
ବାପା, ମୁଁ ତାହେଲେ
ସାରେ, ମୋ ପ୍ରାକ୍ଟିକାଲ ଓକେ।
ହଁ।
ଆପଣ କହିଥିଲେ ଓମେନ୍ସ କଲେଜ ଝିଅ ଆଗକୁ ଯାଇକି ଗୋଟେ ଝିଅଟେ ପଠେଇକି ଆଣିବାକୁ।
ହଁ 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 ହଁ
ସେଠି ଦି ତିନିଟା ଝିଅ ଗୁପଚୁପ ଖାଉଥିଲେ।
ହଁ ହଁ
ସେଇଥିରୁ ଗୋଟେ ଟପ୍ ମାଲଟେ ଦେଖିକି ଚାପୁଡ଼ିକି କିସ୍ କରିଦେଲି।
ହଁ।
ଆଉ ଏମିତି କିସ୍ କରିଛି, ତା ବୋପା ଶଳାଟି ଦେଖୁ ଦେଖୁ କହିବ, ନେଇଯା ମୋ ଝିଅକୁ।
ଶଳା, ବଢିଆ କରୁଛୁ। ହଁ। ନାଇଁ।
କେତେ ପ୍ରାକ୍ଟିକାଲ କରିବୁ?
ନାଇଁ, ଶଳା ପାସ୍।
ସାରେ,
ହଁ।
ମୁଁ ଦେଖିଲି ଝିଅଟା ଏଇପଟେ ଦୌଡ଼ିକି ଆଇଲା।
ନାଇଁ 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 ନାଇଁ, ଏପଟେ ଏପଟେ କେହି ଆସିନାହାନ୍ତି।
ମୁଁ
ନାଇଁ ବେ, ତୁ ଅନ୍ଧଟା।
ସାରେ, ଏଇପଟେ ଝିଲିମିଲି ପିନ୍ଧିଲା।
ନାଇଁ ବେ।
ଇରେ ହେଇରେ,
କିଏ ବେ? ନାଇଁ ବେ।
ମୁଁ ଯୋଉ ସାରଙ୍କ ଆଗରେ ପ୍ରାକ୍ଟିକାଲ କରୁଛି, ତୁ ତାଙ୍କ ପଛରେ ଲୁଚୁ।
ଏ ରହ ରହ ରହ। ବେ ବେ, ଦେଖିଆ। ଏ ଶଳା, ଏ ସିଏ ପରା ମୋ ଝିଅରେ। ତୁ ଶଳା ଆଉ କାହାକୁ ମିଳିଲାନି, ସାରଙ୍କ ଝିଅକୁ ଶଳା ପ୍ରାକ୍ଟିକାଲ କରୁଥିଲୁ ହଇରେ।
ଶଳା, କଣ କଲି ରେ?
ଶଳା, ହଇରେ।
ଗୁରୁ କନ୍ୟା ଦେହରେ ହାତ ପକେଇଦେଲି।
ଚାଲ ଶଳା।
ଆଉ କିଛି ହେଇନି, କିଛି ହେଇନି, ଟିକେ।
ମୋ ପିଲାର ଗାଲକୁ କଣ କରିଛୁ ବେ?
ଚୋବେଇନି,
ଏ ଶଳା ଅଚଳ ହେଇଗଲା ରେ।
କିଛି ହେଇନି।
କିଛି ହେଇନି।
ସାରେ, ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଝିଅ ଅଚଳ ହେଇଗଲା, ଟିକେ ଦୂର ହଉନାହାନ୍ତି, ଟିକେ ଦୂର ହୁଅନ୍ତୁ।
ହଁ। ହଁ। ହଁ ହଁ। ଏପଟକୁ ଆ, ଏପଟକୁ ଆ।
ସାରେ, ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଝିଅ ଅଚଳ ହେଇଗଲା, ଟିକେ ସାଇଡ ହଉନାହାନ୍ତି,
ହଁ। ହଁ। ହଁ ହଁ। ଏଠିକି ଆଇଲୁ, ଏଠିକି ଆବେ। କଣ କହିଲୁ?
ମୁଁ ଚଳେଇଦେବି ଆଉ।
ହଁ, ଚଳେଇଦେବୁ। ହବେ ଶଳା, ଯାହା କରିଛୁ ତାକୁ ମୁଁ କଣ କରିବି ବୋଲି ଚିନ୍ତା କରିଥିଲି।
ସାରେ,
ତତେ ଶଳା ପାଠ ପଢେଇଲି, ତୁ ଶଳା ଗୁରୁକୁ ଲଣ୍ଠନ ଦେଖେଇଦେଲୁ ହଇରେ।
ସାରେ, ସାରେ, ଆପଣ ତ ଜାଣିଛନ୍ତି ମୁଁ ଷଷ୍ଠରୁ ନଷ୍ଟ, ମତେ ପ୍ରାକ୍ଟିକାଲ ପାଇଁ ପଠଉଛନ୍ତି।
ଏଠିକା। ତତେ ହଁ।
ମୁଁ ଛାଡ଼ିଲା ବାଲା ସିଧା ଚୋବେଇ ଦେବି।
ହଁ।
ସାରେ, ଟିକେ ସାଇଡ ହଉନାହାନ୍ତି, ଟିକେ।
ହଁ। ଛାଡ। ଆ ଏଠିକା।
ଶୁଣ, ତା ବୋପା ଆଗରେ ହାରାବିକି ଦେବି।
ନାଇଁ ସାର୍,
ତବେ ଶୁଣ।
ଆପଣ ଯଦି ଭାବୁଛନ୍ତି ମୁଁ ଏତେ କାମୁଡା କାମୁଡି ଭିତରେ ଆପଣଙ୍କ ଝିଅ ନଷ୍ଟ ହେଇଗଲା ବୋଲି, ସେଟା କିଛି ଭାବନ୍ତୁନି।
ହଁ। ହଁ। ହଁ, ଆଉ କଣ କହୁଛୁ?
ମୁଁ ଚଳେଇଦେବି। ଆଉ
ତତେ ପାଠ ପଢେଇଥିଲି।